ମରିଗଲେଣି, 3 ଦିନ ହେଲାଣି ଆଜ୍ଞା, ଆମକୁ କହିନାହାନ୍ତି। ଆମେ ସବୁ ପୋଲିସ ଷ୍ଟେସନ ଜଣେଇ ସାରିଲୁଣି, ମିଡ଼ିଆକୁ ଜଣେଇ ସାରିଲୁଣି, କେହି ଆଜ୍ଞା ଆସୁନାହାନ୍ତି। ମୋ ବାବା।
ଘରୋଇ ଡାକ୍ତରଖାନାର ମନମାନି, ଚିକିତ୍ସା ନାଁରେ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ମୃତ ଶରୀରକୁ ନେଇ କରୁଛନ୍ତି ସୌଦାବାଜି। ଏଭଳି ଗୋଟିଏ ପରେ ଗୋଟିଏ ସାଂଘାତିକ ଅଭିଯୋଗ ଆସୁଛି ଘରୋଇ ଡାକ୍ତରଖାନାମାନଙ୍କ ନାମରେ। କେଉଁଠି ଘରୋଇ ଡାକ୍ତରଖାନାରେ ଟଙ୍କା ପାଇଁ ସବ ବନ୍ଧା ପଡୁଛି ତ ଆଉ କେଉଁଠି ମୃତ ଶରୀରକୁ ଜୀବିତ ଥିବା କହି ଅପରେସନ ପାଇଁ ଲକ୍ଷାଧିକ ଟଙ୍କା ଲୁଟି ନେଇଯାଉଛନ୍ତି ଘରୋଇ ଡାକ୍ତରଖାନା ଗୁଡ଼ିକ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ହାଇଟେକ୍ ମେଡିକାଲ କଲେଜ ନାମରେ। ଏହି ଅଭିଯୋଗ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି ମୃତ ପ୍ରଦୀପ ମହାକୁଡ଼ଙ୍କ ଝିଅ ଅର୍ପିତା ମହାକୁଡ଼। ଶୁଣନ୍ତୁ କ'ଣ କହୁଛନ୍ତି ମୃତକଙ୍କ ଝିଅ।
ବାବାଙ୍କ ନାଁ ସଞ୍ଜୀବ କୁମାର ମହାକୁଡ଼। ଆମେ ତାଙ୍କୁ ଆଣିକି 4 ଦିନ ହେବ ଆମେ ଆସିକି ହାଇଟେକ୍ ହସ୍ପିଟାଲରେ ଆଡ଼ମିଟ୍ କରିଥିଲୁ। ସେ ଭେଣ୍ଟିଲେଟରରେ ଥିଲେ। ସେ ଗୋଟେ ଦିନ ପରେ ତାଙ୍କର ଆଖିକୁ ପଟି ବାନ୍ଧିଦେଲେ। ଆମେ ଯେତେବେଳେ ପଚାରିଲୁ କି ତାଙ୍କର ପଟି କ'ଣ ପାଇଁ ବନ୍ଧା ହେଇଛି, ସେ କହୁଛନ୍ତି ତାଙ୍କ ଆଖିରେ କ'ଣ ଖୋଲିକି ରହୁଛି ଆଉ ସେ ବାବା ବହୁତ ଡରି ଯାଉଛନ୍ତି, ସେଇଥିପାଇଁ କି ଆଖିରେ ପଟି ବନ୍ଧା ହେଇଛି। ତାପରେ କହିଲେ ବାବାଙ୍କର ଆଖି ଖୋଲିକି ରହୁଛି ତ ଆମେ ଭିତରେ ଯେଉଁ ଜେଲ୍ ଲଗେଇକି ଆଖିରେ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ବି ନା ବାବା ମରିଗଲେଣି, 3 ଦିନ ହେଲାଣି ଆଜ୍ଞା, ଆମକୁ କହିନାହାନ୍ତି। ଆମେ ସବୁ ପୋଲିସ ଷ୍ଟେସନ ଜଣେଇ ସାରିଲୁଣି, ମିଡ଼ିଆକୁ ଜଣେଇ ସାରିଲୁଣି, କେହି ଆଜ୍ଞା ଆସୁନାହାନ୍ତି। ମୋ ବାବା ମରିଗଲେଣି, 3 ଦିନ ହେଲାଣି। ଆମେ
ମିଡ଼ିଆ ବାଲା ବି କେହି ଆସୁନାହାନ୍ତି, ସମସ୍ତଙ୍କୁ କଲ୍ କରାଇ
ଆମେ ସମସ୍ତଙ୍କୁ କହିଛୁ, ଓଟିଭି, ଇଟିଭି, କନକ ନ୍ୟୁଜ୍ ସମସ୍ତଙ୍କୁ କହିଛୁ। ଏମାନେ କହିଲା ବେଳକୁ ଏମାନେ କହୁଛନ୍ତି କହୁନାହାନ୍ତି। ଆମ ସହିତ ପୋଲିସ ବି ଆସିକି ଆମ ସହିତ କହୁଛନ୍ତି ତମେ ଭୁଲ, ସେମାନେ ଠିକ। ଆମ କହୁଛନ୍ତି କି ତମେ କ'ଣ କରିକି ସର୍ଟ ଆଉଟ୍ କରିବ କୁହ। ଆମକୁ ନ୍ୟାୟ ଦିଅନ୍ତୁ ଆଜ୍ଞା, ଆମକୁ ନ୍ୟାୟ ଦିଅନ୍ତୁ।
ଯେତେ ପାରୁଛନ୍ତି ସେୟାର କରନ୍ତୁ।
ଆମକୁ ଆମେ କିଛି କହିନାହାନ୍ତି ଆଜ୍ଞା। ଆମେ ଜବରଦସ୍ତି କହିଲୁ କି ଆମକୁ ଦେଖାଅ, ଆମକୁ ଦେଖାଅ, ଆମକୁ ଦେଖାଅ, ଆମ ବାପାଙ୍କୁ ଦେଖାଅ। ହେଇ ଆସି କହିବେ, ହେଇ ବାପା ମରିଗଲେ, ଫେର ମରିଯାଇଥିଲେ। ଫେର ଆମେ ଡିସଚାର୍ଜ ପେପର ଲେଖି ଦେଇଛୁ, ଡେଥ୍ ସାର୍ଟିଫିକେଟ୍ ଲେଖି ଦେଇଛୁ। ଫେର କହିବେ କି ନାଇଁ, ଆପଣ ଫେର ଉଠି ବସିଲେ।
ଫଟୋ ଦେଖ, ଫଟୋ।
କରୁଛନ୍ତି ମାନେ କିଛି ମାନେ ଏତେ ଏତେ ଇଏ କରୁଛନ୍ତି, କହିପାରୁ ନାହିଁ।
ଅଙ୍କଲଙ୍କ ଫଟୋ ଦେଖାଅ, ଆଖି ଫଟୋ ଦେଖାଅ। ଜୁମ୍
ଆଜ୍ଞା, ଆମେ ତ ଠିକ ଅଛି, ଆମେ ଜାଣିଲୁ, ଯୋଉମାନେ ଗରିବ ଗରିବ ଲୋକ ଆସୁଛନ୍ତି, ସେମାନେ ସମସ୍ତେ ଗୋଟେ ଲୋକମାନେ ନ୍ୟାୟ ପାଇବେ କେମିତି?
ଫଟୋ ଦେଖାଅ, ଫଟୋ ଦେଖାଅ।
ଦେଖନ୍ତୁ ଆଜ୍ଞା।
ଇଆଡ଼େ ଦେଖ।
ଦେଖନ୍ତୁ, ଭଲସେ ଦେଖନ୍ତୁ। ଏଇଟା ଲାଗୁଛି ଆପଣଙ୍କୁ ଆଜିର 11ଟା ବେଳର ମରଣର ଦେଖାଯାଉଛି? କୁହନ୍ତୁ ଆଜ୍ଞା, କୁହନ୍ତୁ। କେହି ଶୁଣୁନାହାନ୍ତି। ଦେଖନ୍ତୁ, ମୋ ବାପା ଆଜି 3 ଦିନ ହେଲାଣି ମରିଗଲେଣି। ପ୍ରଭୁ, କେହି କହୁନାହାନ୍ତି କହିଲା ବେଳେ।
ସବୁଠାରୁ ବଡ଼ କଥା ହେଲା, ଘରୋଇ ଡାକ୍ତରଖାନାମାନଙ୍କ ବିରୁଦ୍ଧରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଉନାହାନ୍ତି ରାଜ୍ୟ ସରକାର, ଯେଉଁଥିପାଇଁ କି ଘରୋଇ ଡାକ୍ତରଖାନା ଗୁଡ଼ିକ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି ସାଧାରଣ ଜନତାଙ୍କ ଠାରୁ। ଆଗକୁ ଦେଖିବାକୁ ବାକି ରହିଲା, ଯଦି ଅଭିଯୋଗ ସତ ହୁଏ, ରାଜ୍ୟ ସରକାର କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେ ଘରୋଇ ହସ୍ପିଟାଲମାନଙ୍କ ବିରୁଦ୍ଧରେ। ଭୁବନେଶ୍ୱରରୁ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।